ଯେଉଁ ଜଗନ୍ନାଥ, ଇଏ ପ୍ରକୃତରେ ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ।
ବଡ଼ ଆଶ୍ଚର୍ଯ୍ୟ କଥା, ଆମେ କ'ଣ କରୁଛୁ ଆମେ କିଛି ବୁଝିପାରୁନୁ। ଆମକୁ ଲାଗେ ମହାପ୍ରଭୁ ଆମ ଭିତରେ ପଶିକିରି ସବୁ କରୁଛନ୍ତି।
ନୀତି ନିୟମ ମାନିବାକୁ ପଡ଼ିବ। ନୀତି ନିୟମ ନ ମାନିଲେ ଏ କାମ କେବେ କରିପାରିବ ନାହିଁ।
ଯେଉଁ ଉତ୍କଣ୍ଠା, ଯେଉଁ ବ୍ୟାକୁଳତା ଯେଉଁ ମନରେ ଥାଏ, ଯେଉଁ ରଥକାଠ ଅନୁକୂଳରୁ ଧରିକିରି 2 ମାସ ଯେଉଁ କଷ୍ଟସାଧ୍ୟ ବେପାର, ଯେଉଁ ପ୍ରଭୁଙ୍କ ସେବା, ମୁଁ ଜଣେ ଭାଗ୍ୟବାନ।
ମୋର ସୁସ୍ଥ ବାତାବରଣ, ମୁଁ ଯେଉଁ ନବଦିନ ଯାତ୍ରା କରିବି ତାର ସମସ୍ତ ପ୍ରସ୍ତୁତିକରଣ ଏହି ପ୍ରସାଦ ରାଜବାଟୀକୁ ଆମ ଦ୍ୱାରା ଆସିଥାଏ।
ନା ଜନ୍ମାଷ୍ଟମୀ ପଟି, 15 ପଟି, ମହାପ୍ରଭୁଙ୍କ ଯେଉଁ ଯେଉଁ ନୃସିଂହ, ଏଇ ଯେଉଁ ସବୁ ପରମ୍ପରା ରହିଛି, ଏଇସବୁ କାର୍ଯ୍ୟ ମହାପ୍ରଭୁଙ୍କୁ ଆମେ କରୁ।
ଯେତିକି କାମ ଦେଖୁଛ ସେତିକି କାମ ହୁଏ, ସବୁ ନୂଆ ହବ। ତା ପଛରେ ନୂଆ କ'ଣ ହବ? ସାରଥି ହବ, ଘୋଡ଼ା ହବ, ପାଲଟ ଶୁଆ ହବ।
ଆମେ ହେଲା ନୃସିଂହ ଚତୁର୍ଥୀଠୁ ଆରମ୍ଭ ହୁଏ ନୃସିଂହଙ୍କର ଖୋଦେଇ କାମ।
ବିଡ଼ା କର୍ତ୍ତାରେ କାମ ହେଉଥିଲା, ଏବେ କଟରରେ କାମ ହେଉଛି। ଆଗେ ମୋଡ଼ା ଅଗରରେ କାମ ହେଉଥିଲା, ଏବେ ଡ୍ରିଲ୍ ବ୍ୟବହାର ଟିକେ ହେଉଛି।
ଜଗା ପାଖରେ କିଏ ନାଚି ଦେଇ ସେବା ସମର୍ପଣ କରୁଛି, ତ ଆଉ କିଏ ଫୁଲ ତୁଳସୀ ଦେଇ ସେବକ ବୋଲେଇଛି। କିଏ ବାନା ବାନ୍ଧି ସେବକ ହୋଇଛି ତ ଆଉ କିଏ ଶ୍ରୀମୁଖ ଶୃଙ୍ଗାର କରି ସେବକ ହୋଇଛି। ଏମିତି ଅନେକ ସେବାୟତ ରହିଛନ୍ତି ଜଗାର, କାରଣ ସେ ହେଉଛନ୍ତି ସେବକ ପ୍ରିୟ ମାଧବ ଶ୍ରୀ ଜଗନ୍ନାଥ, ଯିଏ ସେବା ଓ ସମର୍ପଣରେ ସନ୍ତୁଷ୍ଟି ହୁଅନ୍ତି।
ଅଧାଗଢ଼ା ଦିଅଁ ନୁହନ୍ତି, ଇଏ ହେଉଛନ୍ତି ସମ୍ପୂର୍ଣ୍ଣ ଭାବେ ପୂର୍ଣ୍ଣ ବ୍ରହ୍ମର ପୂର୍ଣ୍ଣ ପ୍ରକାଶିତ ରୂପ। ଓଡ଼ିଆ ଶିଳ୍ପୀର ଇଏ ହେଉଛି ଗୋଟେ ଗୌରବର କଥା। ଓଡ଼ିଆ ଶିଳ୍ପୀ କହିଲା, ବେଦରେ ଯଦି କୁହାଯାଇଛି ଅପାଣିପାଦ ଯବନ ଗ୍ରହୀତା ଶୃଣୋତି ଅକର୍ଣ୍ଣ ପଶ୍ୟତି ଅଚକ୍ଷୁ, ତାହେଲେ ଏପରି କ'ଣ ଗୋଟିଏ ରୂପ ତିଆରି କରାଯାଇ ନ ପାରିବ ନାହିଁ ଯାହାର ପାଦ ନଥିବ ସେ ଚାଲୁଥିବ, ହାତ ନଥିବ ସେ ଖାଲି ଦେଉଥିବ ନୁହେଁ, କୋଟି କୋଟି ଲୋକ ତାକୁ ପ୍ରତିଦିନ ମାଗୁଥିବେ, କାନ ନଥିବ ସମସ୍ତେ ଆସି ମଣିମା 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 ଡାକ ପକାଉଥିବେ। ବିଚିତ୍ର କଥା, ଆଖି ନଥିବ, ସମସ୍ତେ କହୁଛନ୍ତି ଆରେ ଏଡ଼େ ଏଡ଼େ ଆଖି ଅଛି, ଆଖି ନାହିଁ କ'ଣ? କିନ୍ତୁ ବିଚିତ୍ର କଥା, ଏକମାତ୍ର ଜଗନ୍ନାଥ ହେଉଛନ୍ତି ଏକମାତ୍ର ଦେବତା ଯେଉଁଠି ପ୍ରାଣ ବା ବ୍ରହ୍ମ ସେ ସ୍ଥାୟୀ ଭାବରେ ପୂର୍ଣ୍ଣ ରୂପରେ ଅଛନ୍ତି। କେବଳ ଦେହର ପରିବର୍ତ୍ତନ ହୁଏ। ମାନବୀୟ ଲୀଳାର ଏହାଠାରୁ ସୁନ୍ଦର ପ୍ରତୀକ ସାରା ବିଶ୍ୱରେ ଆଧ୍ୟାତ୍ମିକ ଜଗତରେ ଆଉ କେହି ତିଆରି କରିପାରିନାହାନ୍ତି।
କିଏ କହେ ତାଙ୍କୁ କାଳିଆ ସାଆନ୍ତଙ୍କ ଭାଇ, ଆଉ କିଏ କହେ ବିଶ୍ୱାବସୁଙ୍କ ବଂଶଧର। ନୀଳାମୟ ଶ୍ରୀ ଜଗନ୍ନାଥଙ୍କ ମାନବୀୟ ଲୀଳାର ପ୍ରତ୍ୟକ୍ଷ ଅନୁଭବୀ ହେଉଛନ୍ତି ଏବଂ ନିଷ୍ଠାପର ସାଧକ ହେଉଛନ୍ତି ଦଇତାପତି ସେବକ। ଅଣସର ଉପଚାର ବେଳେ ସେମାନେ ହିଁ ଚତୁର୍ଦ୍ଧା ମୂର୍ତ୍ତିଙ୍କ ସେବା ଓ ସାଧନା କରିଥାନ୍ତି। ବଦଳିଯାଏ ଏମାନଙ୍କର ଦିନଚର୍ଯ୍ୟା ଆଉ ସେବା ସମର୍ପଣ ଭାବ ମଧ୍ୟ ଅନନ୍ୟ ଉଦାହରଣ ସାଜନ୍ତି ଏହି ଦଇତାପତି ସେବାୟତମାନେ। ବିଶ୍ୱାବସୁକୂଳେ ଜନମ ଯାହାର ବୋଲାନ୍ତି ଦଇତାପତି। ସମ୍ଭବତଃ ଦାରୁବ୍ରହ୍ମଙ୍କ ଉତ୍ପତ୍ତି ଓ ଆଦ୍ୟ ସମୟ ସହିତ ସମ୍ପର୍କିତ ଦଇତାପତି ସେବକ। ଶ୍ରୀ ବିଗ୍ରହଙ୍କର ଦଇତାପତି ହେଉଛନ୍ତି ପ୍ରମୁଖ ଅଙ୍ଗଲାଗି ସେବକ। ଦଇତା ସେବାୟତ ଗୋଷ୍ଠୀଗତ ଭାବେ ସେବା ସମ୍ପାଦନା କରନ୍ତି। ମହାପ୍ରଭୁଙ୍କ ମହାର୍ଘ୍ୟ ଗୁପ୍ତ ସେବାର ଅଧିକାରୀ ହେଉଛନ୍ତି ଦଇତା। ନବକଳେବର ସମୟରେ ଏମାନେ ହିଁ ପ୍ରମୁଖ ଦାୟିତ୍ୱ ତୁଲାଇଥାନ୍ତି।
ସେବାୟତ ବହୁତ ମନ୍ଦିରରେ ସେବା କରୁଛନ୍ତି, କିଛି ସେବାୟତଙ୍କର ଗୋଷ୍ଠୀଗତ ସେବା ରହିଛି, ଯେପରି ବିମାନ ବଡ଼ୁ ଚନ୍ଦନ ଯାତ୍ରାରେ ଠାକୁରଙ୍କୁ ବହନ କରି ନେଉଛନ୍ତି ବିମାନକୁ, ତାଙ୍କର ଗୋଷ୍ଠୀଗତ ସେବା। ଆମେ ଜଗନ୍ନାଥ ମହାପ୍ରଭୁଙ୍କର ବିଗ୍ରହକୁ ଦୈତାପତିମାନେ ପହଣ୍ଡି କରି ନେଉଛନ୍ତି, ସେଠି ଗୋଷ୍ଠୀଗତ ସେବା ଦରକାର ଥାଏ। ତେଣୁ ସବୁ ଦାୟିତ୍ୱ ଗୋଷ୍ଠୀଗତ ସେବା ହିସାବରେ ଦୈତାପତିମାନଙ୍କୁ ଗଜପତି ମହାରାଜ ଦେଇଛନ୍ତି। ଏ ପରମ୍ପରା ସେବା ବଂଶ ପରମ୍ପରା ଅନୁସାରେ ସେବା ଚାଲିଛି।
ଦଇତାପତି ପରିବାରର ପରମ୍ପରା ବେଶ ନିଆରା। ଦଇତା ପରିବାରରେ ପୁତ୍ର ସନ୍ତାନର ଏକୋଇଶିଆ ସରିଲା ପରେ ସେ ସେବାୟତ ପାଇଁ ଯୋଗ୍ୟ ହୋଇଯାଏ। କୁନି କୁନି ଦଇତା ପାଟ ପିନ୍ଧି ନିଜ ବାପ ଜେଜେ ସହିତ ଶ୍ରୀମନ୍ଦିର ଯାଆନ୍ତି, ସେବା କରିବାର କଳା ଶିଖନ୍ତି। ରାଜପ୍ରସାଦ ନେଇ ଗଜପତି ମହାରାଜାଙ୍କ ଶ୍ରୀନଅରକୁ ଯାଆନ୍ତି କୁନି କୁନି ଦଇତା। ସ୍ନାନ ପୂର୍ଣ୍ଣିମାରୁ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଦଇତାପତିଙ୍କ ପୁରା ପରିବାର ନିଷ୍ଠା ଓ କାଷ୍ଠାରେ ରୁହନ୍ତି।
ମୋର ହେଇଗଲାଣି ଏକ ବର୍ଷ, ଏକ ବର୍ଷଠୁ ମୁଁ ଆସୁ ଏମିତି ଖଡ଼ି ପ୍ରସାଦ ନେଇକି ଆସିଥିଲୁ। ଏମିତି ସେନାପଡ଼ା ଲାଗି ହୁଏ, ଏମିତିକି ଚନ୍ଦନ ଲାଗି, ତେଲ ଲାଗି, ଏମିତିକି ପହଣ୍ଡି ହୁଅନ୍ତି ଦିଅଁ, ସେମିତି ଆଉ ସବୁ।
କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ, ଆମ୍ଭେ ଦର୍ଶନ କରିବୁ କାହାକୁ? କେଣେ ଘେନି ଯାଉଛ ଜଗନ୍ନାଥଙ୍କୁ।
ବିଶ୍ୱ ବ୍ରହ୍ମାଣ୍ଡର ଅଧୀଶ୍ୱର, ସମଗ୍ର ଜଗତର ଅଧିପତି ତଥା କୋଟି ଓଡ଼ିଆଙ୍କ ପ୍ରାଣ ଠାକୁର ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଅନନ୍ୟ ଅନନ୍ତ ଯାତ୍ରା ରଥଯାତ୍ରା।
ପ୍ରଳୟ ପୟୋଧି ଜଳେ ଦ୍ରୁତ ମାନସି ବେଦಂ ବିହିତ ବହିତ୍ର ଚରିତ୍ରମଖେଦಂ କେଶବଧୃତ ମୀନ ଶରୀର ଜୟ ଜଗଦୀଶ ହରେ। ଆଲଟ ଚାମର ଚାଲିଛି, ଘଣ୍ଟ ବାଜୁଛି, ଆଉ ହରିବୋଲ ହରିବୋଲ ଧ୍ୱନିରେ ଗଗନ ପବନ ପ୍ରକମ୍ପିତ ହେଉଛି। ଇଏ ଗୋଟିଏ ଦିବ୍ୟ ମୁହୂର୍ତ୍ତ।
ତିନି ଭୁବନକୁ ମୋହିତ କରି ତିନି ରଥ ଯେତେବେଳେ ଶଙ୍ଖକ୍ଷେତ୍ରର ବଡ଼ଦାଣ୍ଡରେ ଘୋଷ ଘର୍ଘର ନାଦରେ ଗଡ଼ିଥାଏ, କେବଳ ସଚରାଚର ଧରା ନୁହେଁ, ବରଂ ଦେବଲୋକରୁ ଦେବତାମାନେ ମଧ୍ୟ ସେ ଦିବ୍ୟ ମୁହୂର୍ତ୍ତର ଦର୍ଶନ ପାଇଁ ଓହ୍ଲାଇ ଆସନ୍ତି। ପିଢ଼ି ପରେ ପିଢ଼ି ନିଜ କୌଳିକ କାଇଦାରେ ଯେ ନିର୍ମାଣ କରନ୍ତି ଚଳନ୍ତି ମନ୍ଦିର, ଏମାନେ ହେଲେ ସପ୍ତରଥକାର। ରଥର ପ୍ରମୁଖ ସେବାୟତ ହେଉଛନ୍ତି ରଥ ବିଶ୍ୱକର୍ମା। ଏମାନେ ପୁରୁଷାନୁକ୍ରମିକ ଭାବେ ରଥ ନିର୍ମାଣ କରି ଆସୁଛନ୍ତି। କେବେଠୁ ଏମାନଙ୍କ ପୂର୍ବଜମାନେ ରଥ ନିର୍ମାଣ ଆରମ୍ଭ କଲେ ତାହା କେହି ଜାଣିନାହାନ୍ତି, କିନ୍ତୁ ଶତାବ୍ଦୀ ଶତାବ୍ଦୀ ଧରି ଏହି ବିଶ୍ୱକର୍ମାଙ୍କ ଦାୟଦ ରଥ ଗଢ଼ୁଛନ୍ତି।
ବଡ଼ ଦାଣ୍ଡରେ ଗଡ଼େ ତିନି ରଥ ଏବଂ ରଥଯାତ୍ରା ସବୁଠୁ ବିଶିଷ୍ଟ ଏବଂ ବିସ୍ମୟ ହେଉଛି ତିନି ରଥ, ଅର୍ଥ ଯାହାକୁ ଚଳନ୍ତି ଦେଉଳ ବୋଲି କୁହାଯାଏ। ଆଉ ଏଇ ତିନି ରଥ ମଧ୍ୟରେ ମୁଖ୍ୟ ଆକର୍ଷଣ ଥାଏ ନନ୍ଦିଘୋଷ ରଥ। ନନ୍ଦିଘୋଷ ରଥ ସମ୍ପର୍କରେ ଅଧିକ ଜାଣିବା ପାଇଁ ଆମ ସହିତ ରହିଛନ୍ତି ନନ୍ଦିଘୋଷ ରଥର ମୁଖ୍ୟ ମହାରଣା ବିଜୟ କୁମାର ମହାପାତ୍ର ରହିଛନ୍ତି। କଥା ହେବା। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
କାମ ଜୋରସୋରରେ ଚାଲେ ନାଇଁ କି?
ଆଜ୍ଞା।
ପୁରା ଯୋଉ ଟାଇମ୍ ଲାଇନ୍, ସେଇ ଟାଇମ୍ ଲାଇନ୍ରେ ଚାଲେ?
ହଁ, ନିଶ୍ଚିତ ନିଶ୍ଚିତ କଥା।
ସବୁ ଠାକୁରଙ୍କ କରୁଣା।
ଆଜ୍ଞା।
ଯୁଗ ବଦଳୁଛି, ତା ସହିତ ଟିକେ ଆମ କାମ କରିବା ପ୍ରଣାଳୀ, ମାନେ ଆପଣଙ୍କ ପ୍ରଣାଳୀ ତ ଠିକ୍ ରହିଛି, କିନ୍ତୁ ସରଞ୍ଜାମ ଟିକେ ବଦଳିଛି।
ସରଞ୍ଜାମ ଟିକେ ବଦଳିଛି। ଆମେ ଯେମିତି କାମ କରିବା କଥା କରୁଛୁ, ବାରିସି ଲିହାଣ ମୁଗୁର ସବୁ ଠିକ୍ ଅଛି। ବିଡ଼ା କର୍ତ୍ତାରେ କାମ ହେଉଥିଲା, ଏବେ କଟରରେ କାମ ହେଉଛି। ଆଗେ ମୋଡ଼ା ଅଗରରେ କାମ ହେଉଥିଲା, ଏବେ ଡ୍ରିଲ୍ ବ୍ୟବହାର ଟିକେ ହେଉଛି। ସେଇ ଅନୁସାରେ ଆମ କାର୍ଯ୍ୟର ପ୍ରଣାଳୀ ଟିକେ, ମାନେ କରିବାର ପ୍ରଣାଳୀ ଟିକେ ବଦଳି ଯାଇଛି ଆଉ କ'ଣ।
ଠିକ୍ ଅଛି, ଯାହା ବି ହେଉଛି ସେ ବିଶ୍ୱ ନିୟନ୍ତାଙ୍କ ରଥଯାତ୍ରା, ତାଙ୍କ ରଥ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଯେଉଁ ଉତ୍କଣ୍ଠା, ଯେଉଁ ବ୍ୟାକୁଳତା ଯେଉଁ ମନରେ ଥାଏ, ସେ ରଥ ଆରମ୍ଭରୁ ଅକ୍ଷୟ ତୃତୀୟାରୁ ଯେଉଁ ରଥକାଠ ଅନୁକୂଳରୁ ଧରିକିରି ଆଜି ନବଯୌବନ ଦର୍ଶନ ଭିତରେ ଯେଉଁ 2 ମାସ ଯେଉଁ କଷ୍ଟସାଧ୍ୟ ବେପାର, ଯେଉଁ ପ୍ରଭୁଙ୍କ ସେବା, ଏଇଟା ଆଜ୍ଞା ନିହାତି ରୂପରେ ଦୁଃସାଧ୍ୟ ବେପାର। ଆଉ ମୁଁ କହିବି ମୁଁ ଗୋଟେ ଜଣେ ଭାଗ୍ୟବାନ, କାରଣ ସେ କୂଳରେ ମୁଁ ଜନ୍ମ ନେଇ ଶାଢ଼ୀ ବନ୍ଧି ପ୍ରଭୁଙ୍କ ସେବା କରୁଛି।